ରାଜ୍ୟ ବିଜେପିର ବଡ଼ ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର କିସ୍ ଆଦିବାସୀ ଛାତ୍ର ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ହୃଦଘାତ ଜନିତ ମୃତ୍ୟୁ ନୁହେଁ, ହତ୍ୟାକାଣ୍ଡ ବୋଲି ପୋଲିସ ତଦନ୍ତରୁ ମିଳିଲା ପ୍ରମାଣ। ପୋଲିସ କମିଶନର କହିଲେ, ହତ୍ୟାକାଣ୍ଡରେ 3 ଛାତ୍ର ସମ୍ପୃକ୍ତ। ଘଟଣା ଲୁଚାଇବା ଅଭିଯୋଗରେ କିସ୍ର 8 କର୍ମଚାରୀ ଗିରଫ, 7 ଡାକ୍ତରଙ୍କୁ ଉଠାଇ ନେଲା ପୋଲିସ। ଗହମ ଦୁର୍ନୀତିକୁ ନେଇ ଜୋର ଧରିଲା ବିଞ୍ଝାରପୁର ରାଜନୀତି। ବିଧାୟିକା ପ୍ରମିଳା କହିଲେ, ଯଦି ଦୁର୍ନୀତି ହୋଇଛି ସରକାର ନିଅନ୍ତୁ ଆକ୍ସନ, ନହେଲେ ବିଜେଡି କରିବ ଆନ୍ଦୋଳନ। ସେପଟେ ବିଜେପିର କାଉଣ୍ଟର, ବିଜେଡି ସରକାର ବେଳେ ହୋଇଥିଲା ଦୁର୍ନୀତି। ଆଜିଠୁ ହାଇଦ୍ରାବାଦରେ ହେବ ଇନଭେଷ୍ଟର୍ସ ମିଟ୍, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଡ ଶୋ ସହ ଶିଳ୍ପପତିଙ୍କ ସହ 1 ଟୁ 1 ଆଲୋଚନା କରିବେ ସିଏମ୍। IT sector ଉପରେ ଅଧିକ ଫୋକସ୍ କରାଯାଉଥିବା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସୂଚନା। ବିଧାୟକଙ୍କ ବଢ଼ିଲା ଦରମା, ଆମର କେବେ? କଟକ ମହାନଗର ନିଗମ ବୈଠକରେ ପ୍ରସଙ୍ଗ ଉଠାଇ ମେୟରଙ୍କ ଦୃଷ୍ଟି ଆକର୍ଷଣ କଲେ କର୍ପୋରେଟର। ମେୟର କହିଲେ, ରାଜ୍ୟ ସରକାରଙ୍କୁ ପଠାଯିବ ପ୍ରସ୍ତାବ। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ଘଟଣାରେ ଏବେ ବି ମୁଖ୍ୟ ଅଭିଯୁକ୍ତ ସମେତ 3 ଫେରାର, ପତ୍ତା ପାଉନି ପୋଲିସ। କେସ୍କୁ କରାଗଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ମୁହଁ ଖୋଲିଲେ ସୋଫିଆ, କହିଲେ ପୂର୍ବ ଭଳି ଦଳରେ ରହି କାମ କରିବେ। ଭକ୍ତ ଦାସ କହିଲେ, ଜଣେ ଭଲ ବିଧାୟିକା ସୋଫିଆ, କଂଗ୍ରେସରେ ରହି ଆଗକୁ ବଢ଼ିବେ। ନ୍ୟାସନାଲ ହେରାଲ୍ଡ ପ୍ରତିବାଦରେ ସୋଫିଆ ସାମିଲ। ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପ୍ରଥମ ଘଟଣା, ଘନ କୁହୁଡ଼ି ପାଇଁ ବାତିଲ ହେଲା କ୍ରିକେଟ ମ୍ୟାଚ୍। ଲକ୍ଷ୍ନୌରେ କୁହୁଡ଼ି ପାଇଁ ହୋଇପାରିଲା ନାହିଁ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ନିରାଶ ହୋଇ ଫେରିଲେ କ୍ରିକେଟ ପ୍ରେମୀ, ଅସନ୍ତୋଷ ଝାଡ଼ିଲେ ଶଶି ଥରୁର।